ତୁମମାନଙ୍କୁ ଅନାଥ କରି ଛାଡ଼ିବି ନାହିଁ। ମୁଁ ତୁମମାନଙ୍କ ପାଖରେ ଆସିଅଛି। ମୋ ପ୍ରିୟ ଭାଇ ଭଉଣୀମାନେ, ଏଇ ଜଗତିକ ଲୋକମାନେ କଣ କରନ୍ତି? ଆମମାନଙ୍କୁ ଅନାଥ କରି ଛାଡ଼ିଦେବେ, କିନ୍ତୁ ଆମମାନଙ୍କର ପ୍ରଭୁ ଯେବେ ବି ସେ କଣ କରନ୍ତି ନାହିଁ, ଅନାଥ କରି ଛାଡ଼ିବେ ନାହିଁ। ଏ ପୃଥିବୀର ଯୁଗାନ୍ତ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଯେବେ ବି ସେ କଣ ହେବେନି, ଛାଡ଼ିବେନି। ଲୋକମାନେ ଆଜିକୁ କଣ କରିବେ? ସେମାନେ ପ୍ରତିଜ୍ଞା କରି କହିବେ, ମୁଁ ତୁମକୁ ସେମିତି କରିବି, ଏମିତି କରିବି। ମଝିରେ ଗୋଟେ ଭଉଣୀ ଫୋନ କରିଥିଲେ, ବହୁତ କାନ୍ଦୁଥିଲେ। ବୋଲେ ମୁଁ ସେ ଯେମିତି ପରିସ୍ଥିତିରେ ଥିଲା, ସେ ଯଦି ମୋ ସହିତ ଫୋନରେ ଯଦି କଣ୍ଟାକ୍ଟ କରିନଥାନ୍ତା, ତାହେଲେ ସେ ମରି ବି ଯାଇଥାନ୍ତା ପୁଣି। ସେମିତି ପରିସ୍ଥିତି। ହେଲେ ପୁରା ୟଙ୍ଗ ଝିଅ ସେ, ବୋଲେ ପାଠ ପଢୁଛି, ବେଶୀ ପାଠ ପଢୁଛି, ଗ୍ରାଜୁଏସନ ପାଇଛି, ବୋଲେ ଭଲ ପାଠ ପଢିବା ଝିଅ। ଜଣକୁ ସେ ଭଲ ପାଉଥିଲା, ଭଲ ପାଇକିରି ତାଙ୍କ ସହିତ ପଳା ଯାଇଥିଲା। ପ୍ରାୟ ମା ବାପା ସେମାନେ ବେଶୀ ପରିବାର ଲୋକ ବହୁତ ମନା କଲେ, କିନ୍ତୁ ସେ ପିଲା ସାହସ ଦଉଥିଲା, ଦେଖ, ମୁଁ ତମକୁ କେବେ ବି କଣ ହେବି ନାହିଁ, ଛାଡ଼ିବି ନାହିଁ, ମୁଁ ସବୁବେଳେ ତମ ସାଙ୍ଗରେ ଅଛି। ସେ ବେଶୀ ସାହସ ଦଉଥିଲା। ଆଗେ ବି ବିଶ୍ୱାସ କଲେ, ତା ସାଙ୍ଗରେ ପଳାଇ ଯାଇଥିଲା। ପ୍ରାୟ 6 ମାସ ଗୋଟେ ତାଙ୍କ ସାଙ୍ଗରେ ଥିଲା ସେ ପିଲା। ଆଉ ଧୀରେ ଧୀରେ ହେଇକିରି ଆଉ ଅନ୍ୟ ଝିଅକୁ ଭଲ ପାଇଲା, ଆକୁ ଛାଡ଼ିଦେଲା। ତାପରେ ତାଙ୍କର ବହୁତ କେତେ ଦିନ ଚେଷ୍ଟା କଲା, ଆଉ ଫୋନ ବନ୍ଦ କଲେ ବି ସେ ଫୋନ ଦେଖୁନି, କିଛି କରୁନି। ସେ ଝିଅ ସାଙ୍ଗରେ ସେ ତାକୁ ଭଲ ପାଉଛି, ତା ସାଙ୍ଗରେ ଅଛି। ଏବେ କଣ, ତାଙ୍କର ନିଜ ଘର ଲୋକ ବି ତାଙ୍କୁ ଛାଡି ଦେଇଛନ୍ତି, ସେ ପିଲାର ବି ତାକୁ ଛାଡ଼ିଦେଲା। ଏପଟେ ନେଇ ସେପଟେ ନେଇକିରି ସେ କଣ କରୁଛି, ବହୁତ ଅସୁବିଧାରେ ଅଛି। ମତେ ଆଉ ବିଲକୁଲ ବଞ୍ଚିବାକୁ ଇଚ୍ଛା ନାହିଁ, ମୁଁ ମରିଯିବି ବୋଲିକିନା ସେ କଣ କରୁଥିଲା, କାନ୍ଦୁଥିଲା। ସେତେବେଳେ ପ୍ରଭୁଙ୍କ ବାକ୍ୟ ଦେଇ ଆମେ ସେ ଜାଗାରେ ସାନ୍ତ୍ୱନା ଦେଲୁ। ହାଲେଲୁୟା। ମନୁଷ୍ୟ ଯୋଉ ପ୍ରକାର କରୁଛନ୍ତି, ସେ ପ୍ରକାର ଆମମାନଙ୍କର ପ୍ରଭୁ ଯୀଶୁ ସେଇ ପ୍ରକାର ନାହାନ୍ତି। ସେ ବିଶ୍ୱସ୍ତ, ସେ ଯେବେ ବି ଆମକୁ କଣ କରନ୍ତି, ଅନାଥ କରି ଛାଡ଼ିବେ ନାହିଁ। କିଛି 2-3 ବର୍ଷ ହେଇଥିବ, ମୁଁ ମାଲକାନଗିରିରେ ଗୋଟେ ଜାଗାକୁ ଯାଇଥିଲି। ସେ ଜାଗାରେ ପ୍ରାୟ ଆଉ ବହୁତ ଧାରଣା ଜାଗା, ସେମାନେ ଏତେ ଶୀଘ୍ର ପ୍ରଭୁ ଯୀଶୁକୁ ବିଶ୍ୱାସ କରିବେ ନାହିଁ। କିନ୍ତୁ ସେ ଜାଗାରେ କିଛି ଗୋଟେ ତିନି ଚାରିଟା ପରିବାର ସେ ମାତିଲିର ଭିତରେ ଅଛି, କିନ୍ତୁ ସେମାନେ ପ୍ରଭୁକୁ ବିଶ୍ୱାସ କରୁଥିଲେ। ଆମେ ସେ ଜାଗାକୁ ଯାଇଥିଲୁ, ପ୍ରାର୍ଥନା କରୁଥିଲୁ। ହେଲେ ପ୍ରାର୍ଥନା କରି ମୁଁ ବାକ୍ୟ ଦେଲା ସମୟ ପୂର୍ବରୁ ପାଖରେ ପଡ଼ିଶା ଗାଁରେ ଗୋଟେ ପ୍ରାୟ 100 ଜଣକୁ ଅଧିକ ସେମାନେ ପ୍ରଭୁଙ୍କୁ ବୋଲେ ବହୁତ ଧାରଣା କରିବା ଲୋକମାନେ, RSS ମାନେ, ସେମାନେ ଆସିକି ସେ ଜାଗାରେ ପହଞ୍ଚିଗଲେ। ପହଞ୍ଚିକରି ସେମାନେ ବୋଲେ ମତେ ବହୁତ ବିରୋଧ କରୁଥିଲେ। ସେମାନେ ବି କହୁଥିଲେ, ବିଶ୍ୱାସୀ ମାନେ କହୁଥିଲେ, ଆଜ୍ଞା, ଆଗରୁ ଆମର ଗୋଟେ ବିଧବା ମା ହେଲେ ସେ ବିଶ୍ୱାସ କଲେ ବୋଲିକିନା ସେମାନେ କଣ କରିଥିଲେ ପୁଣି ତାଙ୍କ ଠାରୁ ତାଙ୍କର ଘରେ ଥିବା 10,000 ପଇସା ଆଉ ତାପରେ ଦୁଇ ତିନିଟା ଛେଲି ଆଉ କୁକୁଡ଼ା ଏଟାକୁ ନେଇକିରି ପଳାଇଲେ। ବେଶୀ ଗରିବ ଲୋକ ସେମାନେ କଣ ହେଇଗଲେ, ନେଇକିରି ପଳାଇଗଲେ। ତାପରେ ଆଉ କେତେ ଦିନ ପରେ ମୁଁ ସେ ଜାଗାକୁ ଯାଇଛି। ହେଲେ ସେ ଜାଗାକୁ ଗଲା ପରେ ଆଉ ପୁନର୍ବାର ସେ ଜାଗାରେ କାହିଁ ବୋଲେ ସେମାନେ ପ୍ରାର୍ଥନା କରିବାକୁ ମନା କରୁଥିଲେ। ମୁଁ ଗଲା ପରେ ସେମାନେ ପ୍ରେୟର ବସିଥିଲା, ସେମାନେ ବେଶୀ ରାଗି ଗଲେ, ମାନେ ଖ୍ରୀଷ୍ଟିଆନ କରିବାକୁ ଆସିଛନ୍ତି ବୋଲିକିନା ତାଙ୍କୁ ଆମେ ହଇରାଣ କରିବୁ ଗଲା ପରେ ହେଇକିରି ଆସିଥିଲେ। ସମସ୍ତେ ମତେ ହଇରାଣ କରିବାକୁ ଚେଷ୍ଟା କଲେ। ଆମେ ସେଠୁ ବାହାରି ପଡିଲୁ, ପଳାଇଗଲୁ। ସେମାନେ କେତେ ବାଟକୁ ମତେ କଣ କଲେ, ଦୌଡ଼ା ହେଲେ। ସେ ବାଟକୁ ଦୌଡ଼ାଇଲେ ପ୍ରାୟ ଗୋଟେ 10 କିଲୋମିଟର। ମୁଁ ଆଗରେ ଯାଉଛି, ମୋର ପଛରେ ସେମାନେ 10ଟା ବାଇକରେ ମତେ ଦୌଡ଼ାଉଛନ୍ତି। କାହିଁ ବୋଲେ ମୁଁ ସେ ଜାଗାରେ ଆମେ କେମିତି ବି ନିଜକୁ କଣ ଦରକାର ଅଛି, ସୁରକ୍ଷା କରିବା ଦରକାର। ମୁଁ ସେଠୁ ପଳାଇଲି। ଗଲା ପରେ ସେମାନେ ଗାଁରେ ମିଟିଂ କଲେ ଆଉ ସେମାନଙ୍କୁ ବହୁତ ହଇରାଣ କଲେ। ଆଉ ପୁନର୍ବାର ତାଙ୍କର ଘରେ ଥିବା ଛେଲି ଆହୁରି କୁକୁଡ଼ା ମାନଙ୍କୁ ସବୁ ନେଇଗଲେ।
ଆମେ ସେଠୁ ଫୋନରେ ଶୁଣିଲୁ। ମୁଁ ଏଇଟା ଘରକୁ ଆସିଲା ପରେ ମୋର ବହୁତ ଦୁଃଖ ଲାଗିଲା, କେମିତି ହେବ? ପ୍ରଭୁଙ୍କର ନିମନ୍ତେ ସେମାନେ ଏତେ କଷ୍ଟ ପାଉଛନ୍ତି, ରାତି ସାରା ମତେ ବିଲକୁଲ ନିଦ ଆସୁନି। ଆମକୁ ଏତେ ହଇରାଣ କଲେ, କିନ୍ତୁ ସେମାନଙ୍କୁ ସେ ଜାଗାରେ କେତେ ସେମାନେ ହଇରାଣ କରୁଥାନ୍ତା ପୁଣି। ବହୁତ ମତେ ବହୁତ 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 କଷ୍ଟ ଲାଗିଲା। ପ୍ରଭୁଙ୍କୁ ପାଇଥିବା, ପ୍ରଭୁଙ୍କୁ ଗ୍ରହଣ କରିବା, ବିଶ୍ୱାସ କରିବା ଯୋଗୁଁ ଏତେ ସେମାନଙ୍କର କଷ୍ଟ, ଏତେ ଦୁଃଖ, ଏତେ ତାଡ଼ନା। ହାଲେଲୁୟା, ହାଲେଲୁୟା। ଆମେ ଆସିଲୁ କାହିଁ ବୋଲେ ସେ ଏରିଆରେ ସେମାନେ ବହୁତ ବୋଲେ ବେଶୀ ସେମାନଙ୍କର ପାୱାର ଥିଲା। ଆମେ ସେ ଜାଗାରେ କଣ ହେଲୁ, ମୁଖ୍ୟ ଲୋକ କେତେ ଜଣଙ୍କୁ ଧରିକିନା ଆମେ ଯାଇକରି ପୋଲିସ ଷ୍ଟେସନରେ କମ୍ପ୍ଲେଣ୍ଟ କଲୁ। କମ୍ପ୍ଲେଣ୍ଟ କରିକିନା ମାଇନରିଟି କମିଶନ ଦ୍ୱାରା ସେମାନଙ୍କୁ ପ୍ରେସର କରାଗଲା। ଆମେ ଖର୍ଚ୍ଚ କଲୁ। ମୁଁ 2 ଦିନ ଗଲି ନା ମାଲକାନଗିରି, ଯାଇକିରି ସେଠି କମ୍ପ୍ଲେଣ୍ଟ ଦେଇକିରି ଆଉ ସେମାନଙ୍କୁ ଆରେଷ୍ଟ କରାଗଲା। ଆରେଷ୍ଟ କରି ତାପରେ ସେମାନଙ୍କୁ ଆମେ କଣ କଲୁ, ସେମାନେ ତାଙ୍କର ଉପରେ ବି କିଛି କେସ୍ ବି ହେଲା। ତାପରେ ସେମାନେ କଣ ହେଲେ, କ୍ଷମା ମାଗିଲେ। ଆମେ ଆସନ୍ତା ଦିନ ଏମିତି କରିବୁ ନାହିଁ ବୋଲିକିନା କ୍ଷମା ମାଗିଲେ। ଆଉ ଯେତିକି ସେମାନଙ୍କ ଠାରୁ ନେଇକିରି ଯାଇଥିଲେ, ଆଉ ପୁଣି ସମସ୍ତଙ୍କୁ ସବୁକୁ ପୁନର୍ବାର ସେମାନେ କଣ ହେଲେ, ଫେରାଇ ଦେଲେ। ଆଉ ଥରେ ସେ ଜାଗାରେ କଣ ହେଲା, ଏବେ ବର୍ତ୍ତମାନ ସେ ଜାଗାରେ ଗୋଟେ ଚର୍ଚ୍ଚ କରିଦେଇଛନ୍ତି। ଆମର ସଂସ୍ଥା ତରଫରୁ ନେଲେ, କିନ୍ତୁ ସେ ଜାଗାରେ ଚର୍ଚ୍ଚ କରିଦେଇଛନ୍ତି। କିନ୍ତୁ ଆମେ ଯିବାକୁ ପୂର୍ବରୁ ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିଥିବା ଯୋଗୁଁ ସେ ଜାଗାରେ ଏତେ ସେମାନଙ୍କୁ ହଇରାଣ କରାଗଲା, ବହୁତ ସେମାନେ ଗାଁରେ ନିୟମ କରୁଥିଲେ। କିନ୍ତୁ ପ୍ରଭୁ କେବେ ବି କଣ କରନ୍ତିନି, ଆମକୁ ଅନାଥ କରି ଛାଡ଼ିବେ ନାହିଁ। Hallelujah, hallelujah, hallelujah. ଏ ମନୁଷ୍ୟ ଯେତେବେଳେ ବି ସେମାନେ କଣ କରନ୍ତି, ଜବାବ ଦେବେ, ପ୍ରତିଜ୍ଞା କରିବେ, କିନ୍ତୁ ସେମାନେ କଣ ହେଇଯିବେ, ଛାଡ଼ିଦେବେ। କିନ୍ତୁ ପ୍ରଭୁ କେବେ ବି କଣ କରନ୍ତି ନାହିଁ, ଛାଡ଼ିବେ ନାହିଁ। ଏବେ ସେଇ ଜଣଙ୍କ ଦ୍ଵାରା ଯେତେବେଳେ ତାଙ୍କର ପାଇଁ ତାଡ଼ନା ହେଲା, ଆଉ ସେଇ ସମୟରେ ତାଙ୍କେ ବହୁତ ନିରାଶରେ ଥିଲେ। ନିଜ ଗାଁରେ ହିଁ ବହୁତ ସେମାନେ କଷ୍ଟ ଦେଇଥିଲେ ଅଳ୍ପ ଦୁଇ ତିନିଟା ପରିବାର। କିନ୍ତୁ ଯେତେବେଳେ ଆମେ ସେଇ ଜାଗାକୁ ଗଲୁ, ସତ କେତେବେଳେ ଆମେ ଜାଣିପାରିଲୁ, ଆଉ ପ୍ରଭୁ ସେଇ ଜାଗାରେ ଆଉ କାର୍ଯ୍ୟ କରିବାକୁ ଆରମ୍ଭ କଲେ। ଏବେ ଦେଖନ୍ତୁ, ସେ ଏରିଆରେ କେତେକ ପରିବାର ଆଉ ଅନ୍ୟ ଗାଁ ମାନେ ବି ସେମାନେ କଣ ହେଇଗଲେ, ସାହସ ହେଇଗଲେ। ହାଲେଲୁୟା। ତେଣୁ ମୋ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଯେବେ ବି ଆମକୁ କଣ କରନ୍ତି ନାହିଁ, ଅନାଥ କରି ସେ କଣ ହେବେ ନାହିଁ, ଛାଡ଼ିବ ନାହିଁ। ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆମେ ପ୍ରଭୁଙ୍କ ନିମନ୍ତେ ବହୁତ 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 ଧରଣା କରୁଛୁ। କେତେକ ଖ୍ରୀଷ୍ଟିଆନ ପରିବାରରେ ବି ନିଜ ଘର ଲୋକ କଣ ହେବେ, ତୁ ଏତେ ପ୍ରାର୍ଥନା ପ୍ରାର୍ଥନା ବୋଲି ଯାଉଛ ବୋଲି ସେମାନେ କଣ କରିବେ, ବେଶୀ କରୁଣା କରିବେ, ବେଶୀ ତାଡ଼ନା କରିବେ, ବେଶୀ ହଇରାଣ କରିବେ। ନିଜ ଘର ଲୋକ ଏତେ ପ୍ରାର୍ଥନା ପ୍ରାର୍ଥନା ବୋଲି ଯାଇ ତମର କି ଲାଭ ବୋଲିକିନା ତାକୁ ବହୁତ କଷ୍ଟ ଦେବେ। କିନ୍ତୁ ପ୍ରଭୁ କହୁଛନ୍ତି, ଆମେ କେବେ ବି ତମକୁ କଣ ହେବା ନାହିଁ, ଅନାଥ କରି ଛାଡ଼ିବା ନାହିଁ। Hallelujah, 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 hallelujah. ଦେଖନ୍ତୁ, ଆଉ 27 ପଦ ପଢି ଦିଅନ୍ତୁ। 27 ପଦରେ ତାର ତଳେ ଲେଖା ହେଇଛି, ତମମାନଙ୍କର ହୃଦୟ କଣ କର ନାହିଁ, ଉତ୍ତୀର୍ଣ୍ଣ ନ ହଉ। ହାଲେଲୁୟା। ତମମାନଙ୍କର ହୃଦୟ 27, ହଁ, ତମମାନଙ୍କର ହୃଦୟ ଉତ୍ତୀର୍ଣ୍ଣ କି ଭୟଗ୍ରସ୍ତ କି ନ ହେଉ। ହାଲେଲୁୟା। ଆମେ ପ୍ରଭୁଙ୍କର ଲୋକମାନେ କେବେ ବି ଆମେ କଣ ହେବାର ନାହିଁ, ଆମେ ଉତ୍ତୀର୍ଣ୍ଣ ହେବାର ନାହିଁ। ହାଲେଲୁୟା। ପ୍ରଭୁ ଆମ ସହିତ ଅଛନ୍ତି। என்னது கேட்க மாட்டேங்குது? ହାଲେଲୁୟା। ତମମାନଙ୍କର ହୃଦୟ କଣ ହଉନାହିଁ, ଉତ୍ତୀର୍ଣ୍ଣ ନ ହେଉ, କାରଣ ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି। ହାଲେଲୁୟା। ସବୁ ଜାଗାରେ ଅଛନ୍ତି, ପ୍ରତ୍ୟେକ ଜାଗାରେ ପ୍ରଭୁ ଆମମାନଙ୍କ ସାଙ୍ଗରେ ଅଛନ୍ତି। କେବେ ବି ଆମକୁ ସେ କଣ କରିବେ ନାହିଁ, ଆମକୁ ଛାଡ଼ିବେ ନାହିଁ। ହାଲେଲୁୟା। ସେଥିପାଇଁ ତମେ କଣ କର ନାହିଁ, ଭୟ କର ନାହିଁ। ଯୋଉମାନେ ଭୟ କରୁଛନ୍ତି, ସେମାନେ ପ୍ରକୃତରେ କଣ ଆମର ସହିତ କିଏ ନାହାନ୍ତି ବୋଲିକିନା ସେମାନେ କଣ କରନ୍ତି, ଭୟ କରନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି, ତମମାନଙ୍କର ହୃଦୟ କଣ କରୁନାହିଁ, ଉତ୍ତୀର୍ଣ୍ଣ ନ ହେଉ। ପ୍ରାର୍ଥନା କରିବା। Hallelujah, hallelujah, hallelujah. ପ୍ରଭୁ ଧନ୍ୟବାଦ, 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 ଧନ୍ୟବାଦ ରାଜା। ହାଲେଲୁୟା। ତମେ ମଙ୍ଗଳମୟ, ତମେ କରୁଣାମୟ, ତମେ ପରାକ୍ରାନ୍ତ ପରମେଶ୍ୱର, ତମେ ମହାନ ଈଶ୍ୱର, ତମେ ରାଜା ମାନଙ୍କର ରାଜା, ସେନାଧିପତି ସଦାପ୍ରଭୁ, ତୁମେ ପବିତ୍ର, ପବିତ୍ର, ପବିତ୍ର। ଏ ପ୍ରଭାତ ସମୟରେ ବାପା, ଆମମାନଙ୍କର ଓଡିଶାରେ ଅନେକ ବିଶ୍ୱାସୀ ପରିବାର, ଅନେକ ଭାଇ ଭଉଣୀ ମାନେ, ଆମେନ, ହାଲେଲୁୟା, ସେମାନେ ଭାବୁଛନ୍ତି ମୁଁ ଗୋଟେ ଅନାଥ ପରି ହେଇଗଲି, ମୁଁ ସେପଟେ ନାହିଁ, ଏପଟେ ନାହିଁ। ଆମେନ, ହାଲେଲୁୟା। ମୋର ଜୀବନରେ ଅନେକ ଦୁଃଖ। ୟେସ୍, ହାଲେଲୁୟା। ପ୍ରଭୁ କହୁଛନ୍ତି, ମୋ ପୁଅ, ମୋ ଝିଅ, ଆମେ ତୁମକୁ ଅନାଥ କରି ଛାଡିବା ନାହିଁ। Yes, hallelujah. Thank you, Jesus. ଆମେ ତମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହଉ, ଆମେ ତମେ ଭୟଗ୍ରସ୍ତ ନ ହଉ ବୋଲି ପ୍ରଭୁ କହୁଛନ୍ତି। Yes, hallelujah. Thank you, Jesus. Oh, hallelujah. ନିଜ ଲୋକମାନେ, ନିଜ ପରିବାର, ନିଜ ଗାଁ ଲୋକମାନେ, ଆମେ ଆଜିକୁ ହଇରାଣ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପ୍ରଭୁ କହୁଛନ୍ତି, ତମେ ଭୟ କର ନାହିଁ। Yes, hallelujah. Thank you, Jesus. ଆମେନ୍। ତମେ ଜଳ ମାଧ୍ୟ ଦେଇ ଯିବା ବେଳେ ଆମେ ତମ ସାଙ୍ଗରେ ହେବା। ନଦା ନଦୀ ମଧ୍ୟରେ ଗମନ କରିବା ହେଲେ ତାହା ମୋକଣ କରିବ ନାହିଁ, ଅଗ୍ନି ଦଗ୍ଧ କରିବ ନାହିଁ। Yes, hallelujah. ଅନେକ ପ୍ରକାର ଦୁଃଖ, ସମସ୍ୟା, ତାଡ଼ନା, ନିନ୍ଦା, ୟେସ୍, ହାଲେଲୁୟା, ଅଭାବ, ଦରିଦ୍ର, ଦୁର୍ବଳ, ୟେସ୍, ଏ ପ୍ରକାର ପରିସ୍ଥିତିରେ ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ, ହାଲେଲୁୟା, ତୁମେ କହିଅଛ, ଆମେ ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତୁମମାନଙ୍କର ହୃଦୟ ଉଦ୍ବିଗ୍ନ ନ ହେଉ, ତମେ ଭୟ କର ନାହିଁ। ୟେସ୍ ଲର୍ଡ, ଏ ବାକ୍ୟ ସମସ୍ତଙ୍କ ଜୀବନରେ ଯେପରି କାର୍ଯ୍ୟ କରିଅଛି, ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ବାପା। ଅନଲାଇନରେ, ଆମେନ୍, ହାଲେଲୁୟା, ଯୋଉ ଭାଇ ଭଉଣୀ ମାନେ ଅଛନ୍ତି, ସମସ୍ତଙ୍କୁ ଯୀଶୁଙ୍କ ନାମରେ ଆମେ ଆଶୀର୍ବାଦ କରି, ଆମେନ୍, ହାଲେଲୁୟା, ଯୋଉମାନେ ଏ ପ୍ରକାର ସମସ୍ୟାରେ ଅଛନ୍ତି ବାପା, ସେମାନଙ୍କ ସହବର୍ତ୍ତୀ ହେବା ନିମନ୍ତେ ଆମେ ତାଙ୍କର ଯେ, ଆମେନ୍, ହାଲେଲୁୟା, ତାଡ଼ନାରେ, ଆମେନ୍, ଅନେକ ସମସ୍ୟାରେ ଅଛନ୍ତି, ପ୍ରଭୁ ତମେ ଉଦ୍ଧାର କରିବାକୁ ଯାଉଛ, ସେଥିପାଇଁ ଧନ୍ୟବାଦ ଦଉଛୁ ବାପା। ଆଜିର ବାକ୍ୟ ସେମାନଙ୍କ ଜୀବନରେ ସଫଳ ହେବା ନିମନ୍ତେ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ତମେ ଗୌରବ ପାଅ, ତମେ ମହିମାନ୍ବିତ ହୁଅ।